ଦର୍ଶକ ବନ୍ଧୁ ନମସ୍କାର। ଆପଣ ୨୦୨୫ରେ କେନ୍ ଧାନ କଲେ ବଢ଼ିଆ ହେବା ବୋଲି ଯଦି ଭାବୁଛନ୍ ଆର୍ ସେଟା ବି ହାଇବ୍ରିଡ୍ ଧାନ କେନ୍ଟା ହେଇଥିବା ବୋଇଲେ ନିହାତି ଆପଣଙ୍କୁ ଇ ଭିଡ଼ିଓରେ ଆମେ ଚାରିଟା ଖୁଣେ ହାଇବ୍ରିଡ୍ ଧାନ ଯେନ୍ଟାକି ଆଗବୁଜା ଆପଣ କରିପାରିବେ, କିଛି ଅସୁବିଧା ନେଇ। ଆପଣ 30-35 କୁଇଣ୍ଟାଲ କମନ୍ ଭାବେ ପୁରା ଆୟ କରିପାରିବେ। ଇ ଧାନ ମାନେ ବହୁତ ବଢ଼ିଆ ଚାଷୀ ଇଟା କରିକିରି ଦେଖେଇ ଦେଇ ପାରିଛନ୍। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମେ ଯେନ୍ଟାକି ଇ ଭିଡ଼ିଓରେ ଦେଖାବାର୍ ଲାଗି ଯାଉଛୁ ଚାରିଟା ପୁରା ଟପ୍ ଭେରାଇଟି ଯେନ୍ଟାକି ଆପଣ ନେଇପାରିବେ। ପହଲା ଧାନ ହେଉଛି ଆପଣଙ୍କର ଦେଖୁନ୍ ଟାଟାର DR 8336, 125ରୁ 130 ଦିନିଆ ଧାନ ଏ। ପାଣିର ଅସୁବିଧା, ମରୁଡ଼ି ସହନ ଶକ୍ତି ବହୁତ ବଢ଼ିଆ ଏଇଟା ତାମାନେ ସହିପାରସି। 30ରୁ 35 କୁଇଣ୍ଟାଲ ଏକର ଆପଣ ପୁରା କମନଲି କରିପାରିବେ, ଇ ଧାନକେ ଆପଣ ନେଇପାରିବେ। ଆର୍ ଗୋଟେ ଦେଖୁନ୍ ହାଇବ୍ରିଡ୍ ଯେନ୍ଟାକି ବୋଲା ହଉଛେ ପାଇନିୟରର 27P31, ଏଇଟା ବି 128ରୁ 132 ଦିନିଆ ଏ। ଆର୍ ଏଇଟା ବି ବହୁତ ବଢ଼ିଆ ପିଲ୍ ହେବାରେ ଆପଣ 20-25ଟା ପିଲ୍ ଆରାମସେ, ଏଇଟା ପୁରା ମୋଟା ଚମକ ଧାନ ଏ। ଇ ଧାନକେ ବି ଆପଣ ଆରାମସେ ଆଙ୍ଗ ମୁଜି କରି କରିପାରିବେ। 30ରୁ 35 କୁଇଣ୍ଟାଲ ଆରାମସେ ହେଇପାରୁଛି। ଆପଣ ପାଇନିୟରର 27P31କେ ନେଇପାରିବେ। ଆର୍ ଗୋଟେ ଧାନ ହେଉଛି ଦର୍ଶକ ବନ୍ଧୁ MC 13। ଦେଖୁନ୍ ଏଇଟା ସବୁବେଳେ ରେକର୍ଡ ଦେଇছে। 130ରୁ 135 ଦିନ ଇତାର ତାମାନେ ଡ୍ୟୁରେସନ୍ ରହୁଛେ। ମରୁଡ଼ି ସହଣୀ ଶକ୍ତି ବି ବହୁତ ବଢ଼ିଆ ଏ, ଆୟ ହେବାରେ ବହୁତ ବଢ଼ିଆ ଏଇଟା ରହୁଛେ। ଆପଣ ଗୋଟିଏ ଏକରରେ ଇ ସବୁ ଧାନ ମାନଙ୍କର ଫର୍ମେଟ୍ ଯଦି ଆମେ ଦେଖମା ବୋଇଲେ 6 କେଜି ଖଣ୍ଡେ ଯଦି ନୂଆ ନିଆ ହଉଛେ ଏଇଟା ହେଇଯିବା ବୋଲିକିରି ବିଭିନ୍ନ ପ୍ରଣାଳୀକେ ଦେଖିକିରି ଆଧାରିତ କରାହେସି। ଆପଣ 12ରୁ 15 କେଜି ତକ୍ ଆପଣ ନେଇପାରିବେ। 30-35 କୁଇଣ୍ଟାଲ ଆରାମସେ ଏଇ ଧାନକେ ନିହାତି ହିସାବରେ ଆପଣ କରିପାରିବେ। ଆର୍ ଟାଟାର ଧାନ ମାନଙ୍କର ସବୁ ସମୟକେ ନିହାତି ହିସାବରେ ଭଲ ଦମ ଥିସି, ଆପଣ ଆରାମସେ କରିପାରିବେ। ଆର୍ ଗୋଟିଏ ଧାନ ହଉଛେ ଦର୍ଶକ ବନ୍ଧୁ BH 21, ଏଇଟା ବି ଦର୍ଶକ ବନ୍ଧୁ 30ରୁ 35 କୁଇଣ୍ଟାଲ ଆରାମସେ ହେଇପାରୁଛେ। 115ରୁ 120 ଦିନିଆ ଧାନ ଏ। ଏଇଟା ମଧ୍ୟମ ଓଜନ ଧାନ, 20ରୁ 25ଟା ପିଲ୍ ଆରାମସେ ହେଇପାରୁଛେ। ଇ ଧାନକେ ବି ଆପଣ ଆରାମସେ ନେଇପାରିବେ। ଦର୍ଶକ ବନ୍ଧୁ, ବଜାରରେ ତ ଆପଣ ବହୁତ ଗୁଡ଼ାଏ ଧାନ ମାନେ ପାଇପାରିବେ, କିନ୍ତୁ ଇ ଧାନ ମାନକେ ଚାଷୀ ଏଇଟା ଟେଷ୍ଟ କରିସାରିଛେ, ଚାଷୀର ଫିଡ଼ବ୍ୟାକ୍ରେ କେତେ ନା କେତେ ବଢ଼ିଆ ଅଛି। ଆପଣ ଆଁଖ ମୁଜା ଇ ଧାନକେ କରିପାରିବେ। ନିହାତି ହିସାବରେ ଯଦି ଧାନ ହାଇବ୍ରିଡ୍ ଖୋଜୁଛନ୍ ବୋଇଲେ ଏଟାକେ ଧ୍ୟାନ ଦେବେ ବୋଲିକିରି ଆମର ଆଶା।